ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ନତାଶା ଆସି କହିବେ, ଏଡି ଆଣ୍ଟି, ଆଉ ସେ ହାତରେ ଗୋଟେ ଲେଟର୍ ଆଣିଥିବେ। ତାପରେ ଏଡି କହିବେ, ଏଇଟା କ'ଣ ନତାଶା? ତାପରେ ନତାଶା କହିବେ, ଏଡି, ମୁକ୍ତି ଘର ଛାଡ଼ିକି ଚାଲି ଯାଉଛନ୍ତି। ତାପରେ ଆଦିତ୍ୟ କହିବେ, ନାଇଁ, ମୁକ୍ତି ଏମିତି କେବେ ବି କରିପାରିବେନି, ମୁକ୍ତି ମୋତେ ଛାଡ଼ିକି ଯାଇପାରିବେନି, ମୁଁ ଏବେ ଯାଇକି ତାକୁ ନେଇକି ଆସିବି। ଧନଶ୍ରୀ କହିବେ, ରହିଯା ଆଦି, ତୁ କୁଆଡ଼େ ଯାଉଛୁ? ସେ ତୋତେ ଭଲ ପାଏନି କି କେବେ ଚାହେଁନି, ନହେଲେ ତୋତେ କେବେ ବି ଛାଡ଼ିକି ସେ ଯାଇନଥାନ୍ତା। ତାପରେ ଆଦି କହିବେ, ଏସବୁ ଯାହା ହେଇଛି ନା ମୋ ପାଇଁ ହେଇଛି, ତେଣୁକରି ମୁଁ ଯାଇକି ଖୋଜିକି ଆଣିବି ମୁକ୍ତିଙ୍କୁ। ଧନଶ୍ରୀ କହିବେ, ଆଦି, ସେ ଯଦି ତୋତେ ଏତେ ଭଲ ପାଉଥିଲା, ତୁ ଟିକେ କଥାରେ ସେ ଘର ଛାଡ଼ିକି ଚାଲିଗଲା? ଆଦି କହିବେ, ନା ନା, ସବୁଠୁ ବଡ଼ ସ୍ୱାଭିମାନ, ତାଙ୍କ ଜାଗାରେ ମୁଁ ବି ଥିଲେ ସମସ୍ତେ ଏଇଆ କରିଥାନ୍ତେ, ସେଥିପାଇଁ ମୁକ୍ତି ଏମିତି କରିଛନ୍ତି। ମୋତେ ତାଙ୍କୁ ଫେରେଇ ଆଣିବାକୁ ପଡ଼ିବ ନାନା। ତାପରେ ଧନଶ୍ରୀ କହିବେ, ସେ ଯଦି ତୋତେ ଏତେ ଭଲ ପାଉଥିଲା, ତାହେଲେ କେବେ ବି ଘର ଛାଡ଼ିକି ଯାଇନଥାନ୍ତା। ତୋ ପାଇଁ ପରଫେକ୍ଟ ନୁହଁ ଆଦି, ତୁ କେବେ ବୁଝିବୁ? ଆଉ ତୁ ସେ ଝିଅ ପାଇଁ ଏମିତି କରିବୁ? ଆଦିତ୍ୟ କହିବେ, ସେ ମୁକ୍ତି, ସେ ଝିଅ ନା ମୁକ୍ତି। ସବୁ ଯାହା ବି ହେଇଛି ମୋ ପାଇଁ ହେଇଛି। ଧନଶ୍ରୀ କହିବେ, ତୁ ନିଜକୁ ଦୋଷ ଦେଇକି କେବେ ବି ସତ ଲୁଚେଇ ପାରିବୁନୁ ଆଦି। ଆରେ, ତମ ଭିତରେ ତ କେବେ ଭଲ ପାଇବା ବି ନଥିଲା ତ କହ, ତୋତେ କେବେ ସେ କହିଛି ସେ ତୋତେ ବାହା ହେବାକୁ ଚାହୁଁଛି? କେବେ ସେ କହିଛି ତୋତେ ଭଲ ପାଏ ବୋଲି? ତାପରେ ଆଦି କହିବେ, ନା ନା, ତାଙ୍କ ସାଙ୍ଗରେ ମୋ ଭାଗ୍ୟ ମୋତେ ବାରମ୍ବାର ଯୋଡ଼ିଛି, ଆଉ ମୁଁ କେବେ ବି ଭାବିନଥିଲି ମୁଁ କାହାକୁ ଗୋଟେ ଭଲ ପାଇବି ବୋଲି, ହେଲେ ମୁଁ ଭଲ ପାଇଛି। ଗୋଟେ ଘମଣ୍ଡି ଆଦିତ୍ୟ ଦାସରୁ ସେ ମୋତେ ନର୍ମାଲ ଆଦିତ୍ୟ ଦାସ କରିଛନ୍ତି, ତଥାପି ତୁମେ କହୁଛ ଆମ ଭିତରେ ଭଲ ପାଇବା ନାହିଁ? ମୁଁ ଯାଉଛି ଏବେ ମୁକ୍ତିଙ୍କୁ ଯାଇକି ଖୋଜିକି ଆଣିବି, ସେ ମୋତେ ଛାଡ଼ିକି କେବେ ବି ଯାଇପାରିବେନି। ଧନଶ୍ରୀ କହିବେ, ଠିକ୍ ଅଛି ଆଦି, ଯଦି ମୋ କଥାରେ କିଛି ବି ତୋର ମହତ୍ତ୍ୱ ନାହିଁ, ମୋ କଥାରେ ଭ୍ୟାଲୁ ନାହିଁ, ତାହେଲେ ମୁଁ ଏ ଘରେ କେବେ ବି ରହିବିନି, ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି। ତାପରେ ଲାଲି କହିବେ, ଧନ, ତୁ କାହିଁକି ମୋ ସୁନ୍ଦରୀ ଆଉ ଆଦି ବାବା ଭିତରେ ଏମିତି ଫାଟକ ସୃଷ୍ଟି କରୁଛୁ? କାହିଁକି ଅଲଗା କରୁଛୁ ସେ ଦୁଇ ଜଣଙ୍କୁ? ଧନ କହିବେ, ପିଇସି ନାନୀ, ସେ କେବେ ଏକାଠି ହିଁ ନଥିଲେ, ତାଙ୍କ ଭଲ ପାଇବା ସତ ହିଁ ନଥିଲା, ଥିଲା ଗୋଟେ ନାଟକ, ସେଥିପାଇଁ ତ ସେ ଚାଲିଯାଇଛି। ସେ ଯେତେବେଳେ ଏକାଠି ହିଁ ନଥିଲେ, ମୁଁ ତାଙ୍କୁ ଅଲଗା କ'ଣ କରିବି? ଆଉ ଆଦି, ତୁ ଯଦି ତାକୁ ଏମିତି ଖୋଜିବାକୁ ଯିବୁ ନା, ସେ ତୋ ପାଇଁ ପରଫେକ୍ଟ ନୁହଁ, ତୋର ବହୁତ ବଡ଼ ଲସ୍ ହେବ। ତାପରେ ଆଦି କହିବେ, ଏଇଟା ମୋ ଲାଇଫ୍ର କଥା, କୌଣସି ବିଜନେସ୍ ନୁହଁ ଯେ ମୁଁ ଲସ୍ ଆଉ ପ୍ରଫିଟ୍ର କଥା କହିବି। ମୋ ଲାଇଫ୍ରେ କ'ଣ ହେବ ନ ହେବ, ମୁଁ ସେ କଥା, କିଏ ରହିବେ ନ ରହିବେ, ସେ କଥା ମୁଁ ଡିସାଇଡ଼୍ କରିବି, ଆଉ କିଏ ନୁହଁ। ତାପରେ ଧନ କହିବେ, ତୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ନା, ଭାଗ୍ୟ ଉପରେ ବହୁତ ବିଶ୍ୱାସ ନା, ତୋର ଯଦି ଏତେ ବିଶ୍ୱାସ, ତାହେଲେ 48 ଘଣ୍ଟା, 48 ଘଣ୍ଟା ଭିତରେ ଯଦି ସେ ଝିଅ ତୋତେ ଭଲ ପାଉଥିବ, ତାହେଲେ ସେ ଝିଅ ତୋ ପାଖରେ ଥିବ। ଆଉ ଯିଏ ଯାହାକୁ ଭଲ ପାଆନ୍ତି ନା, ତା ପାଇଁ କିଛି ଫୋର୍ସ କରିବାକୁ ପଡ଼େନି, ତାଙ୍କୁ ଭଗବାନ ଆପେ ଆପେ ମିଶାଇ ଦିଅନ୍ତି। ଆଉ ଯଦି ସେ 48 ଘଣ୍ଟା ଭିତରେ ଏ ଘରକୁ ଫେରି ଆସିଲା, ତାହେଲେ ମୁଁ ତମ ଦୁଇ ଜଣଙ୍କ ସମ୍ପର୍କକୁ ମାନିନେବି। ଆଉ ଯଦି ସେ ନ ଫେରିଲା, ତାହେଲେ ମୁଁ ଯାହା କହିବି ତୋତେ ଆଦି ସେଇଟା ମାନି ନେବାକୁ ପଡ଼ିବ। ଆଉ ଏସବୁ ଦେଖିକି ନତାଶା ବହୁତ ଖୁସି ହେଉଥିବେ ଆଉ ଜେଜେମା ବହୁତ ମନ ଦୁଃଖ କରୁଥିବେ। ମୁକ୍ତି ଯାଇକି ରିଧିଙ୍କ ବାପାଙ୍କ ପାଖରେ ହସ୍ପିଟାଲରେ ପହଞ୍ଚିବେ। ତାପରେ ରିଧିଙ୍କ ବାପା କହିବେ କି, ଏଠିକି ତୁ କାହିଁକି ଆସିଲୁ ମୁକ୍ତି, କ'ଣ ପାଇଁ ଆସିଲୁ? ତାପରେ ମୁକ୍ତି କହିବେ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋତେ କେବେଠୁ କଥା ଲୁଚେଇବା ଆରମ୍ଭ କଲେଣି? ଆପଣ ରିଧି ତ ମୋତେ ବହୁତ ପର କରିଦେଇଥିଲେ। ଦେବୀ ମାଆଙ୍କ କୃପାରୁ ମୋତେ ଗୋଟେ କଲ୍ ଯାଇଥିଲା, ସେଇଠୁ ମୁଁ ଜାଣିପାରିଲି ଯେ ଆପଣ ଏଇଠି ଅଛନ୍ତି, ସେଥିପାଇଁ ତ ମୁଁ ଏଠିକି ଆସିଲି। ତାପରେ ତାଙ୍କ ବାପା କହିବେ, ତୁ ଏଠୁ ପଳା ମୁକ୍ତି, ନହେଲେ ସେମାନେ ଏଠୁ ଆସିଯିବେ।